ଖୋର୍ଦ୍ଧା ମହୋତ୍ସବର ଉଦ୍ଯାପନୀ ଉତ୍ସବ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2000 ମସିହାରେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରାଯାଇଥିଲା। ପାଖାପାଖି 25 ବର୍ଷ ହେଇଗଲାଣି ଚାଲିଛି। ରୌପ୍ୟ ଜୟନ୍ତୀ ହିସାବରେ ଆଜି ଆମେ ପାଳିତ କଲୁ। ଉଦ୍ଯାପନୀ ଉତ୍ସବରେ ଆମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଯେ ବିଧାୟକ, ସେ ତାଙ୍କର ନେତୃତ୍ୱରେ ବହୁତ ବଡ଼ ଆକାରରେ ଏଥର 10 ଦିନିଆ କାର୍ଯ୍ୟକ୍ରମ ହେଲା। ଆଜି ଆମେ ସମସ୍ତେ ଅନ୍ତିମ ଦିନରେ ଏକାଠି ହେଇଥିଲୁ। ବଡ଼ କଥା ହେଲା ଯେ ଆମେ ଆଜି ବିକାଶ କଥା ବି କହିଲୁ, କେବଳ ମନୋରଞ୍ଜନ କଥା ନାହିଁ, ବିକାଶ କଥା ବି ହେଇଛି। 10 ଦିନ ଭିତରେ ହଜାର ହଜାର ସଂଖ୍ୟାରେ ଲୋକମାନେ ବିଭିନ୍ନ ଜାଗାରୁ ଏଠି ଆସିଲେ ଆଉ ତାଙ୍କର ମନୋରଞ୍ଜନ ହେଲା। ଯେଉଁ ପ୍ରଦର୍ଶନୀ ଲାଗିଛି, ବହୁତ ବିକ୍ରି ବି ସେଠି ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ରଥମ କଥା, ଯେଉଁ ସବୁ କାମ ହେଇଛି ତାର ବିବରଣୀ ଆଜି ଦିଆଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ବଡ଼ ବଡ଼ କାର୍ଯ୍ୟ ହେଇଛି, ଯାହା ବିଷୟରେ ଆମେ ସମସ୍ତେ କହିଲୁ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 8300 କୋଟି ଟଙ୍କାର ଯେଉଁ କାମ ସାଙ୍କସନ୍ ହେଇଛି ଆଉ କାମ ଆରମ୍ଭ ହେଇଯାଇଛି NHAI ତରଫରୁ, ଏଇଟା ବହୁତ ବଡ଼ କାମ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 kilometre 6 lane highway, access controlled highway, ବହୁତ ବଡ଼ କାମ। ତା ଛଡ଼ା ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି, ଯେଉଁ ବିଷୟରେ ମୁଖ୍ୟମନ୍ତ୍ରୀ ମହୋଦୟ ବି କହିଲେ, ଖୋର୍ଦ୍ଧା town bypass road state NH ତରଫରୁ 157 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ତା ଛଡ଼ା ବାଘମାରି ବାଇପାସ୍ ରୋଡ ବିଷୟରେ କୁହାଗଲା, ଯେଉଁଟା 53 କୋଟି ଟଙ୍କାରେ କାର୍ଯ୍ୟ ଚାଲିଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆମେ ହାତକୁ ନେଇଛୁ। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ସେମି କଣ୍ଡକ୍ଟର ପ୍ରୋଜେକ୍ଟ ବିଷୟରେ ବି କହିଲେ। ଆଉ ସବୁଠୁ ବଡ଼ କଥା କୁହାଗଲା ଯେ ଏଇଟା ଗୋଟେ ଟେକ୍ସଟାଇଲ ହବ୍ ଯଦି ଆମେ କହିବୁ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ପାଖାପାଖି 35,000 ପିଲାଙ୍କୁ, ମହିଳାଙ୍କୁ ଯେ ଏଠି ସ୍ୱରୋଜଗାର ଦିଆହେଉଛି ସେ ବିଷୟରେ ବି ଆମକୁ ଅବଗତ କରାଇଲେ। 38,000 ଯୁବକମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିରେ ଏ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର୍ସ ଦିଆହେଇଛି, ସେ ବିଷୟରେ ବି କୁହାଗଲା। ଓ ଆପଣମାନେ ଦେଖିଲେ ଯେ ମହୋତ୍ସବର ଉଦ୍ଯାପନୀ ଉତ୍ସବ ଦିନରେ 517 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ସେ ଅନାବରଣ କଲେ। ବିକଶିତ ଓଡ଼ିଶା, ବିକଶିତ ଭାରତ ବିକଶିତ ଓଡ଼ିଶା ଅନ୍ତର୍ଗତ ବହୁତ କାମ ଯୋଉଟା ହାତକୁ ନିଆଯାଇଛି ସେ ବିଷୟରେ ବି ସେ ଆଜି ବର୍ଣ୍ଣନା କରିଛନ୍ତି। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଓଡ଼ିଶା ରାଜ୍ୟର ନମ୍ବର 1 ଜିଲ୍ଲା, ନମ୍ବର 1 ସଂସଦୀୟ କ୍ଷେତ୍ର କରାଯିବ, ସେ ବିଷୟରେ ସେ ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଗଲା ବେଳକୁ ନିଶ୍ଚିତ ଭାବରେ କହିକି ଗଲେ ଯେ ଆଜି 517 କୋଟି ଟଙ୍କାର କାର୍ଯ୍ୟ ହେଇଛି, କିନ୍ତୁ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟ
ନିର୍ମାଣର ଯୁଗ ଆରମ୍ଭ ହେଲା। ମହୋତ୍ସବ ତ ଆମେ ସଦାବେଳେ କରେ। ଆମ କଳା, ସାହିତ୍ୟ, ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସକୁ ଆମେ ରୋମନ୍ଥନ କରେ ଏବଂ ବାଣିଜ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଏଠି ବ୍ୟବସାୟ କରାଯାଏ ଏବଂ ଲୋକମାନେ ଆସନ୍ତି, ଆନନ୍ଦ ପ୍ରମୋଦ କରନ୍ତି। କିନ୍ତୁ ଏ ମଞ୍ଚ, ମୁଁ ପ୍ରଥମ ଦିନ କହିଥିଲି, ଏ ମଞ୍ଚ ଖୋର୍ଦ୍ଧାର ବିକାଶର ମହାପର୍ବର ନିର୍ମାଣ କରୁଛି। ଏ ମଞ୍ଚ ଯେଉଁଭଳି ଭାବରେ ହେଇଛି, ଏ ମହୋତ୍ସବ ଯେଉଁ ଅବସ୍ଥାରେ ହେଇଛି, ଇଏ ହେଉଛି ତାର ପ୍ରମାଣିତ ଭବିଷ୍ୟତର ଖୋର୍ଦ୍ଧା, ଭବିଷ୍ୟତ ଖୋର୍ଦ୍ଧା। ଏ ମଞ୍ଚର ଯେଉଁ ପରିକଳ୍ପନା, ସେ ଏଇ ପରିକଳ୍ପନାଟା ଇଏ ଗୋଟେ ଛୋଟିଆ ମଡେଲ, ଯେଉଁଟାକି ଆଗାମୀ ଦିନରେ ଖୋର୍ଦ୍ଧା ଗଡ଼ ଆଉ ଖୋର୍ଦ୍ଧା ହେଡ଼କ୍ୱାର୍ଟର, ସର୍ବୋପରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଖୋର୍ଦ୍ଧା ଜିଲ୍ଲା। ମୁଁ କହୁଥିଲି 10 ଦିନ ଧରି ଆପଣମାନଙ୍କୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରୁ ସେ ନିଜେ କହିଦେଇକି ଗଲେ, ବିକଶିତ ଭାରତ ବିକଶିତ ଓଡ଼ିଶାରେ ଖୋର୍ଦ୍ଧା ସବୁଠୁ 1 ନମ୍ବର ସ୍ଥାନରେ ରହିବ। ଏ କଥା ଆମ ପାଇଁ ଆଜି ବହୁତ ଗର୍ବ ଆଉ ଗୌରବର ବିଷୟ ଆଉ ପରିକଳ୍ପନା ବିଷୟ। ଆମେ ଯାହା ଭାବୁଥିଲୁ, ମୁଁ ବ୍ୟକ୍ତିଗତ ଭାବରେ ଯାହା ଭାବୁଥିଲି, ସାଂସଦ ମହୋଦୟ ଯାହା ଭାବୁଥିଲେ, ତାହାର ପ୍ରତିଫଳନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ କଲେ। ଓ ତାଠୁ ବଡ଼ କଥା ହେଲା, ଗୋଟିଏ ବିକାଶର ଆମେ ସବୁ ମନ୍ତ୍ରିମଣ୍ଡଳ ଆସିଲେ, ବାଚସ୍ପତି ମଧ୍ୟ, ପୁରା ଓଡ଼ିଶା ବିଧାନସଭା ସବୁ କ୍ୟାବିନେଟ୍ ମନ୍ତ୍ରୀ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଲେ ଏବଂ ଏଠି ବିକାଶର ଶୁଭ ଉଦ୍ଘାଟନ, 517 କୋଟି ଟଙ୍କା ଏ ମଞ୍ଚରୁ ଶୁଭ ଉଦ୍ଘାଟନ ଏବଂ ଇଏ ମେସେଜ ଦେଲା ଯେ ମଞ୍ଚ ଖାଲି ଏ କାମ ପାଇଁ, ମଞ୍ଚ ବିକାଶ ପାଇଁ, ଏଇଟା ପ୍ରମାଣିତ। ଆଉ ଯାହା ମୁଁ ଭାବିଥିଲି, ଯାହା ଆପଣମାନଙ୍କୁ ପ୍ରଥମ ଦିନରେ କହିଥିଲି, ଆଜି ତା ଦଶମ ଦିନରେ। ଇଏ ମହୋତ୍ସବ ବର୍ଷକୁ ଥରେ ଆସେ। ଇଏ ବର୍ଷ ପାଇଁ ପ୍ଲାନ୍ ତିଆରି ହେଇଗଲା। ପୁଣି ଆଗାମୀ ବର୍ଷକୁ ପୁଣି ଆଉ ଥରେ ପ୍ଲାନ୍ ତିଆରି ହେବ ଏବଂ 5 ବର୍ଷ ଏଇଭଳି ଢଙ୍ଗରେ ଯିବ, ଯେଉଁଠି ଖୋର୍ଦ୍ଧା ଜିଲ୍ଲା ଶୀର୍ଷରେ ଓଡ଼ିଶାରେ ପହଞ୍ଚିବ ଏବଂ ଭାରତ ବର୍ଷରେ ପହଞ୍ଚିବ।
ଯାହା ଗୌରବ ସମ୍ମାନ ମିଳିଲା ସାର୍, କ'ଣ କହିବେ?
ଆଉ ବହୁତ କୃତଜ୍ଞ ଖୋର୍ଦ୍ଧାବାସୀଙ୍କର ଭଲ ପାଇବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧା ମହୋତ୍ସବର ଅନରେବଲ୍ ଏମ୍ଏଲ୍ଏଙ୍କୁ, ଅନରେବଲ୍ ଏମ୍ପି ମ୍ୟାଡ଼ାମକୁ, ଯେ ଆଜି ଖୋର୍ଦ୍ଧା ଗୌରବ ସମ୍ମାନରେ ସମ୍ମାନିତ କଲେ। ଡେଫିନେଟଲି ଏଇ ଜିଲ୍ଲାରେ ଯେଉଁ ପ୍ରକାରର ସପୋର୍ଟ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କଠୁ ମିଳିଛି, ଆପଣମାନଙ୍କଠୁ, ସାମ୍ବାଦିକମାନଙ୍କଠୁ ମିଳିଛି ଏବଂ ଜନତାଠୁ ମିଳିଛି, ସେଥିରେ ଗୁଡ଼ାଏ ଡେଭଲପମେଣ୍ଟାଲ କାମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ଡେଭଲପମେଣ୍ଟାଲ କାମ ଚାଲିଛି। ସୋ ଯେଉଁ ଆପଣମାନଙ୍କର ଶକ୍ତି ଆଉ ଆଶୀର୍ବାଦ କ୍ରମେ ଆଜି ଏ ସମ୍ମାନ କରାଗଲା, ଡେଫିନେଟଲି ବହୁତ ମୋଟିଭେଟ୍ କରିବ, ସୋ that ଆହୁରି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ହଉ, ଖୋର୍ଦ୍ଧା ଜିଲ୍ଲାର ଯେଉଁ ବି କାମ ହଉ, ସେଥିରେ ତାକୁ ଆହୁରି ସୁଚାରୁ ରୂପେ ଏ କାମ ଗୁଡ଼ାକୁ ତୋଳାଇବା ପାଇଁ।